ରାୟଗଡ଼ା ଅଶାନ୍ତ। ଗତକାଲି ରାତିରେ ଆଞ୍ଜିଆପେଟା ଓ ନୂଆସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଏଥିରେ ନୂଆସାହିର ଉମେଶ ଚନ୍ଦ୍ର ହିଆଲ ଓ ଆଞ୍ଜିଆପେଟାର ହରିଶ ପଟ୍ଟନାୟକ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ଘଟିଥିବା କୁହାଯାଉଛି। ଉଭୟଙ୍କ ପକ୍ଷରୁ ରାୟଗଡ଼ା ଥାନାରେ ମାମଲା ରୁଜୁ ହୋଇଛି। ଆଜି ନୂଆସାହିର ଶତାଧିକ ପୁରୁଷ ମହିଳା ଥାନା ଭିତରକୁ ଧସେଇ ପଶିଥିଲେ। ପୁଲିସ ପଦକ୍ଷେପ ଗ୍ରହଣ କରିବା ଦାବିରେ ପାଟିତୁଣ୍ଡ କରିଥିଲେ। ଏମିତିକି ଅପରପକ୍ଷର ଜଣେ ଯୁବକଙ୍କୁ ଥାନା ସମ୍ମୁଖରେ ଆକ୍ରମଣ ଉଦ୍ୟମ ହୋଇଥିଲା। ଘଟଣାକୁ ନେଇ ଏବେ ବି ଉତ୍ତେଜନା ଲାଗି ରହିଛି। ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୋପରଞ୍ଜନ, ବର୍ତ୍ତମାନ କ'ଣ ସ୍ଥିତି?
ହଁ ମନୋଜ, ଦେଖନ୍ତୁ, ସାଧାରଣ ନିର୍ବାଚନ ସମୟର ପୂର୍ବ ଶତ୍ରୁତାରୁ ଗତକାଲି ରାତିରେ ଘଟିଛି ନୂଆସାହି ଏବଂ ଆଞ୍ଜିଆପେଟା ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଏହି ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷର ଦୁଇ ଜଣ ଆହତ ହୋଇଛନ୍ତି। ନୂଆସାହିର ଉମେଶ ଚନ୍ଦ୍ର ହିଆଲ ଏବଂ ଆଞ୍ଜିଆପେଟାର ହରିଶ ପଟ୍ଟନାୟକ, ଏ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ଆଜି ନୂଆସାହିର ପ୍ରାୟ ଶତାଧିକ ମହିଳା ପୁରୁଷ ହରିଶ ପଟ୍ଟନାୟକଙ୍କୁ ଗିରଫ କରିବା ଦାବିରେ ରାୟଗଡ଼ା ଥାନାକୁ ଘେରାଉ କରିଥିଲେ, ଥାନା ଭିତରକୁ ଧସେଇ ପଶିଥିଲେ। ସେ ଫଳରେ ଥାନା ପରିସରରେ ପ୍ରବଳ ଉତ୍ତେଜନା ଲାଗି ରହିଥିଲା। ବର୍ତ୍ତମାନ ଥାନାକୁ ରାୟଗଡ଼ା ଏସପି ଡକ୍ଟର ସରବଣା ବିବେକ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଛନ୍ତି। ଅପରପକ୍ଷରେ ସେହି ସମୟ ମଧ୍ୟରେ ଯିଏ ଅଛନ୍ତି ନାରାୟଣ ନାମକ ଜଣେ ଯୁବକ ଥାନାକୁ ଆସିଲେ ନିଜର ବ୍ୟକ୍ତିଗତ କାମରେ। ସିଏ ଅପର ପକ୍ଷର ସମର୍ଥକ ଅଭିଯୋଗ କରି ନୂଆସାହିର କିଛି ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ଥାନା ସମ୍ମୁଖରେ ଏହି ଆକ୍ରମଣ କରାଯାଇଥିଲା। ଫଳରେ ଘଟଣା ସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ବ୍ୟାପକ ପୋଲିସ ମଧ୍ୟ ବର୍ତ୍ତମାନ ଥାନାକୁ ଆସିଛନ୍ତି, ଥାନାରେ ମୁତୟନ ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ଆବଶ୍ୟକ ପଡ଼ିଲେ ସିଆରପିଏଫ ମଧ୍ୟ ମୁତୟନ କରାଯିବ ବୋଲି ଯାହା ସୂଚନା ମିଳିଛି। ମନୋଜ।
ଗୋପରଞ୍ଜନ, ଯୋଉ ମୂଳ ଘଟଣା କୁହାଯାଉଛି, ଯୋଉ ଶତ୍ରୁତା ପୂର୍ବରୁ ଥିଲା କୁହାଯାଉଛି, ସେଟା କ'ଣ ଥିଲା? କ'ଣ ସେତେବେଳେ ଏମିତି ଘଟିଥିଲା ଯେ ଆଜି ଏଭଳି ଘଟଣା ଘଟିଲା?
ଦେଖନ୍ତୁ, ନୂଆସାହିର ଯୋଉ ସମର୍ଥକ ମାନେ ଅଛନ୍ତି ସେମାନେ ବର୍ତ୍ତମାନର ସ୍ୱାଧୀନ ନିର୍ବାଚିତ ବିଧାୟକଙ୍କ ସମର୍ଥକ ଏବଂ ଆଞ୍ଜିଆପେଟାର ଯୋଉମାନେ ରହିଛନ୍ତି ସେମାନେ ହେଉଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ ଯିଏ ଥିଲେ ତାଙ୍କର ସମର୍ଥକ। ଏ ଦୁଇ ଜଣ ଦୁଇ ଗୋଷ୍ଠୀ ମଧ୍ୟରେ ନିର୍ବାଚନ ସମୟରୁ ହିଁ ସେମାନଙ୍କ ମଧ୍ୟରେ ଛକାପଞ୍ଚା ଲାଗି ରହିଛି। ତେବେ ଗତକାଲି ରାତି ପ୍ରାୟ 10ଟା ସମୟରେ ଏହା ଉଗ୍ର ରୂପ ଧାରଣ କରିଥିଲା ଆଉ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ମନୋଜ।
ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଯେ ନିର୍ବାଚନ ପରବର୍ତ୍ତୀ ହିଂସା ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି। ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ରାୟଗଡ଼ା ଆଞ୍ଜିଆପେଟା ଏବଂ ନୂଆସାହି ମଧ୍ୟରେ ଏହି ସଂଘର୍ଷ ହୋଇଛି ଏବଂ ଉଭୟ ଗୋଷ୍ଠୀର ଦୁଇ ଜଣ ଆହତ ହୋଇଥିବା ବେଳେ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରାଯାଉଥିଲା। ବର୍ତ୍ତମାନ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।